ରୁଷ ଏବଂ ୟୁକ୍ରେନ ମଧ୍ୟରେ ଉତ୍ତେଜନା କମିବାର ନାଁ ନେଉନି। ପରସ୍ପର ଉପରେ ଡ୍ରୋନ୍ ଏବଂ ମିସାଇଲ ମାଡ଼ କରୁଛନ୍ତି। ସାମରିକ ଘାଟି ସମେତ ବେସାମରିକ ଅଞ୍ଚଳକୁ ଟାର୍ଗେଟ କରାଯାଉଛି, ଯାହା ଯୁଦ୍ଧକୁ ଅଧିକ ଭୟଙ୍କର କରିଦେଇଛି। ରବିବାର ଏପରି କିଛି ଦେଖିବାକୁ ମିଳିଛି ରୁଷିଆର ବେଲଗୋରୋଡ ସହରରେ। ବେଲଗୋରୋଡ ସହରରେ ୟୁକ୍ରେନ ପକ୍ଷରୁ ଭୟଙ୍କର ଆକ୍ରମଣ ହୋଇଛି। ଏଥିରେ 6 ଜଣ ରୁଷୀୟ ନାଗରିକ ପ୍ରାଣ ହରାଇଥିବା ବେଳେ 25 ଜଣ ଆହତ ହୋଇଛନ୍ତି। ସ୍ଥାନୀୟ ଗଭର୍ଣ୍ଣର ଆଲେକ୍ଜାଣ୍ଡର ସୁଭାଏଭଙ୍କ କହିବା ଅନୁସାରେ, ସାଧାରଣ ଲୋକ ରହୁଥିବା ଆପାର୍ଟମେଣ୍ଟ ଉପରେ ଦୁଇଟି ଡ୍ରୋନ୍ ମାଡ଼ ହୋଇଥିଲା। ଘଟଣା ପରେ ତୁରନ୍ତ ଜରୁରୀକାଳୀନ ଟିମ୍ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ଏହା ପୂର୍ବରୁ ରୁଷର ଏୟାର ଡିଫେନ୍ସ ସିଷ୍ଟମ 12ଟି ଡ୍ରୋନ୍କୁ ଆକାଶରେ ନଷ୍ଟ କରିଦେଇଥିଲା। ତେବେ ମୃତକଙ୍କୁ ସେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ବୈଦେଶିକ ମନ୍ତ୍ରୀ ମିଖାଇଲ ଗାଲୁଜିନ୍ କହିଛନ୍ତି ଯେ ପ୍ରସଙ୍ଗର ସମାଧାନ ନହେଲେ କୌଣସି ଆଲୋଚନା କରାଯିବ ନାହିଁ। ଜେଲେନ୍ସ୍କି ବାସ୍ତବତାକୁ ବୁଝୁନାହାନ୍ତି, ସେ କନ୍ଦଳକୁ ଆହୁରି ବଢ଼ାଇବାକୁ ଚାହୁଁଛନ୍ତି। କିଭ୍ ରୁଷ ଅପେକ୍ଷା ନିଜ ସହଯୋଗୀଙ୍କ ସହିତ ବେଶୀ ଆଲୋଚନା କରୁଛି। ତେବେ ସୋମବାର ସକାଳେ ରୁଷ ୟୁକ୍ରେନର ସଲ୍ଟିଭାସ୍କି ଅଞ୍ଚଳରେ ସାଧାରଣ ଲୋକ ରହୁଥିବା ଅଞ୍ଚଳରେ ଆକ୍ରମଣ କରିଛି। ଏଥିରେ 2 ଜଣ ପ୍ରାଣ ହରାଇଛନ୍ତି। ଏହା ସହିତ 23 ଜଣ ଆହତ ହୋଇଛନ୍ତି। 5 ଜଣଙ୍କୁ ହସ୍ପିଟାଲରେ ଗୁରୁତର ଅବସ୍ଥାରେ ଭର୍ତ୍ତି କରାଯାଇଛି। ଏମାନଙ୍କ ମଧ୍ୟରୁ ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ବି ରହିଛି। ସେହିପରି କୃଷ୍ଣ ସାଗରରେ ଥିବା ୟୁକ୍ରେନର କିଛି ଭିତ୍ତିଭୂମି ଉପରେ ରୁଷ ଆକ୍ରମଣ କରିଛି। ଏଥିରେ ଇନ୍ଧନ ଭଣ୍ଡାର ସାମିଲ ଅଛି। ଓଡେସା ଏବଂ ଚୋର୍ନୋମୋରସ୍କ ଅଞ୍ଚଳରେ ମଧ୍ୟ ୟୁକ୍ରେନର କିଛି ସୈନ୍ୟ ଆଡ୍ଡା ଉପରେ ମସ୍କୋ ପକ୍ଷରୁ ଆକ୍ରମଣ କରାଯାଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।